ସେମାନେ ନିହାତି ରୂପେ ଆଗକୁ ଆସିବେ। ଯେମିତି ଗୋଟେ ପେଡି ଖୋଲିଲା ପରେ ସାରଥୀ ପେଡି ପୁରା ଖୋଲିଥିଲା, ଠିକ ସେଇଭଳି ଭାବେ ଏଇ ପେଡି ଆଉଥରେ ଖୋଲିବ ବୋଲି ଆମର ଆଶା ଆଉ ବିଶ୍ୱାସ ରହିଛି। ଗଣମାଧ୍ୟମରେ ଆପଣଙ୍କ ପାଖକୁ ଆସିଛି ଖବର। ତ ଇଏ ମଧ୍ୟ ଆଉ ଜଣେ ଅଭ୍ୟୁଦୟ ହଉଥିବା ଆଉ ଜଣେ ନୂତନ ବାବା, ଆଉ ତାକୁ ଗୋଟେ ବାହାନା କରି ସେ ନିଜ ପୁଅକୁ ବନେଇ ଦେଇଛନ୍ତି କଳ୍କୀ ଏବଂ ତାଙ୍କ ପାଖକୁ ଆସୁଛନ୍ତି ଭକ୍ତଙ୍କର ଜନସମାଗମ ବହୁତ ହଉଛି। ହୋଟେଲର ମେନୁ କାର୍ଡ ଭଳି ତାଙ୍କ ପାଖରେ ମଧ୍ୟ ରହିଛି ମେନୁ କାର୍ଡ। ଯେମିତି 150 ଟଙ୍କାରେ ବେବିକର୍ନ ଆଉ 15 ଟଙ୍କା 150 ଟଙ୍କାରେ ଆପଣ ଚିଲି କୋବି ପାଆନ୍ତି, ସେଭଳି ଏଠି ଆପଣ ପାଇବେ କଣ ନା ଯଦି ଚାକିରି କରିବାକୁ ଚାହୁଁଛନ୍ତି 50,000, ଯଦି ଆପଣଙ୍କର ଘରର କିଛି ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଲକ୍ଷେ ଟଙ୍କା, ଛୁଆ କରିବା ପାଇଁ 2 ଲକ୍ଷ ଟଙ୍କା। ଆଜ୍ଞା, ଏଇଭଳି ଗୋଟେ ଚାର୍ଟ ସେ ପ୍ରିପେୟାର କରିଛନ୍ତି। ଆଜି ରହିଛୁ, ଆମେ ଆସିଛୁ ଭରତପୁର ଥାନାକୁ କେସ୍ଟି ଦେବା ପାଇଁ ଏଗେନଷ୍ଟ ଅଫ ମିଷ୍ଟର କାଶୀନାଥ ମିଶ୍ର, ଯିଏକି ନିଜକୁ ଜଣେ ଭାଷ୍ୟକାର ରୂପେ ପ୍ରମାଣ କରିଦେଇଛନ୍ତି ଲୋକମାନଙ୍କୁ ଏବଂ ଅବିଶ୍ୱସନୀୟ ଭାବେ ନିଜର ଗୋଟେ 10-12 ବର୍ଷର ଛୁଆକୁ ସେ ସଜେଇ ଦେଇଛନ୍ତି କଳ୍କୀ ଅବତାର, ଯାହାକି ଆପଣଙ୍କର ଅଚ୍ୟୁତ ମାଳିକାରେ ରହିଥିଲା କଳ୍କୀ ଅବତାର ଆସିବ ଏବଂ ପୃଥିବୀ ଧ୍ୱଂସ ପାଇବ। ଆଉ ତାକୁ ଗୋଟେ ବାହାନା କରି ସେ ନିଜ ପୁଅକୁ ବନେଇ ଦେଇଛନ୍ତି କଳ୍କୀ ଏବଂ ତାଙ୍କ ପାଖକୁ ଆସୁଛନ୍ତି ଭକ୍ତଙ୍କର ଜନସମାଗମ ବହୁତ ହଉଛି। ହୋଟେଲର ମେନୁ କାର୍ଡ ଭଳି ତାଙ୍କ ପାଖରେ ମଧ୍ୟ ରହିଛି ମେନୁ କାର୍ଡ। ଯେମିତି 150 ଟଙ୍କାରେ ବେବିକର୍ନ ଆଉ 15 ଟଙ୍କା 150 ଟଙ୍କାରେ ଆପଣ ଚିଲି କୋବି ପାଆନ୍ତି, ସେଭଳି ଏଠି ଆପଣ ପାଇବେ କଣ ନା ଯଦି ଚାକିରି କରିବାକୁ ଚାହୁଁଛନ୍ତି 50,000, ଯଦି ଆପଣଙ୍କର ଘରର କିଛି ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଲକ୍ଷେ ଟଙ୍କା, ଛୁଆ କରିବା ପାଇଁ 2 ଲକ୍ଷ ଟଙ୍କା। ଆଜ୍ଞା, ଏଇଭଳି ଗୋଟେ ଚାର୍ଟ ସେ ପ୍ରିପେୟାର କରିଛନ୍ତି। ଆପଣଙ୍କର ଯେମିତି ଏଣ୍ଟ୍ରି ଟିକେଟ, ଗୋଟେ ଏଣ୍ଟ୍ରି ଗେଟ୍ର ଟିକେଟର ବି କିଛି ପଇସା ରହିଛି। ତ ଆକୁ ଗୋଟେ ପଇସା ରୋଜଗାରର ଗୋଟେ ମାଧ୍ୟମ ବନେଇ ଦେଇଛନ୍ତି। ଆଉ ସବୁଠୁ ଦୁଃଖ ଲାଗୁଛି ଏଇଟା ଯେ ଗୋଟେ ନିଜର ଛୁଆ, ନିଜର ଜନ୍ମିତ ସନ୍ତାନକୁ ଜଣେ କିଭଳି ଗୋଟେ ଏଭଳି ଗୋଟେ ମାଲପ୍ରାକ୍ଟିସରେ ଭର୍ତ୍ତି କରିଛନ୍ତି, ସେଇଟା ଗୋଟେ ଭାବିଲେ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଗୋଟେ ରୋଜଗାରର ମାଧ୍ୟମ ଆଉ ତାଙ୍କୁ କିଛି ମିଳିଲାନି, ଗୋଟେ ଛୁଆର ଗୋଡ ତଳେ ସେ ତୁଳସୀ ରଖିକି ତାକୁ କହୁଛନ୍ତି ଯେ ଇଏ ହଉଛନ୍ତି କଳ୍କୀଙ୍କର ଅବତାର। ଆଉ ତୁଳସୀ ଯିଏକି ଅଗ୍ରପୂଜ୍ୟ, ମାନେ ତାଙ୍କୁ ଠାକୁରଙ୍କ ଆମର ମହାପ୍ରଭୁ ଜଗନ୍ନାଥଙ୍କର ମୁଣ୍ଡରେ ତାଙ୍କୁ ଦିଆଯାଏ ଆଉ ସେ କେବେ ବାସି ହୁଅନ୍ତିନି, ସେଇ ପବିତ୍ର ମା ତୁଳସୀଙ୍କୁ ସେ ଗୋଡ ତଳେ ଦଉଛନ୍ତି। ଏହା ନିହାତି ରୂପେ ଗୋଟେ ହିନ୍ଦୁ ଧର୍ମାବଲମ୍ବୀ ଯୋଉମାନେ ବି ଅଛନ୍ତି ତାଙ୍କୁ ଗୋଟେ କୁଠାରଘାତ ଲାଗିଛି ତାଙ୍କ ଇଏକୁ। ତ ତା ବିରୁଦ୍ଧରେ ଆମେ ଆଜି ଏଇ ଯୋଉ 420 ବାବା, ଏମାନଙ୍କର ନିହାତି ରୂପେ ବିଲୁପ୍ତ ହବା ଦରକାର। ଆଗରୁ ବହୁତ ଜଣଙ୍କର ମଧ୍ୟ ଆପଣମାନେ ଦେଖିଛନ୍ତି, ଗଣମାଧ୍ୟମରେ ଆପଣଙ୍କ ପାଖକୁ ଆସିଛି ଖବର। ତ ଇଏ ମଧ୍ୟ ଆଉ ଜଣେ ଅଭ୍ୟୁଦୟ ହଉଥିବା ଆଉ ଜଣେ ନୂତନ ବାବା, ଯାହାକୁ ମାନେ ସେ ବାହାରିବା ପୂର୍ବରୁ, ଲୋକଙ୍କୁ ଇଏ କରିବା ପୂର୍ବରୁ ତାଙ୍କର ସମାଧାନ ହେଇଯିବା ଉଚିତ। ଅଦରୱାଇଜ ମାନେ ଏଇ ବିଷବୃକ୍ଷ ଆହୁରି ଲମ୍ବିବ, ଆହୁରି କେତେ ବାବା ଜନ୍ମ ନେବେ, ତାର ଆଉ କିଛି ଇଏ କରିହବନି। ଯେମିତି ଆପଣ ଦେଖୁଛନ୍ତି ଅଭିନବ ଆରୋରା, ଆପଣଙ୍କର ଲରେନ୍ସ ବିଷ୍ଣୋଇ ଏବେ 7 ଦିନ ତଳେ ଗୋଟେ ଦେଇଥିଲା ତାଙ୍କୁ ଯେ ତାଙ୍କୁ ମାରିଦେବେ ବୋଲି ଗୋଟେ ଇଏ ଆସିଥିଲା। ସିଏ ବି ଜଣେ ଏଭଳି ଗୋଟେ ବାବା ଯେ 10-12 ବର୍ଷର ଛୁଆ, ସେମାନେ ବି ନିଜକୁ ବାବା ସଜେଇ ଦଉଛନ୍ତି। ତ ଏଇ ଗୋଟେ ବହୁତ ବ୍ୟାଡ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ମାର୍କେଟରେ। ଭଗବାନ ଆମର ହିନ୍ଦୁ ଧର୍ମରେ ଯୋଉମାନେ ମନ୍ଦିର ପୂଜା ପାଉଛନ୍ତି ସେମାନଙ୍କୁ ଆମେ ଭଗବାନ ରୂପେ ପାଳନ କରି, ମାନେ ଭଗବାନ ରୂପେ ମାନିବା ଉଚିତ, ତାଙ୍କୁ ପୂଜା କରିବା ଉଚିତ। ଆଉ ଏଇ ଯୋଉ ଅଛନ୍ତି ଯୋଉ ଭାଣ୍ଡ ମାନେ, ଯୋଉମାନେ ଆପଣଙ୍କର ନିଜକୁ ବାବା ସଜେଇ ଦଉଛନ୍ତି, ସେଇଭଳି ସାରଥୀ ମାନଙ୍କୁ ଆପଣମାନେ ପ୍ରତ୍ୟାଖ୍ୟାନ କରନ୍ତୁ। ପ୍ରତ୍ୟାଖ୍ୟାନ କରିବା ଦ୍ୱାରା ହିଁ ଏମାନଙ୍କର ବିଲୁପ୍ତ ହବ। ଅଦରୱାଇଜ ଆପଣମାନେ ସେମିତି ଭାସି ଚାଲିଥିବେ ତାଙ୍କ କଥାରେ, ପଇସା ସାଧ କରି ଚାଲିଥିବେ। ବାରି ଅଞ୍ଚଳରେ, ଖଣ୍ଡଗିରିର ଯୋଉ ଆମର ବାରି ଅଞ୍ଚଳ ଅଛି, ସେଇ ଜାଗାରେ ତାଙ୍କର ଆଶ୍ରମ ରହିଛି ବୋଲି ଯେତିକି ଆମକୁ ସୂଚନା ମିଳିଛି। ଦେଖନ୍ତୁ, ଆମ ପାଖରେ ଥିବା ତଥ୍ୟ ଅନୁଯାୟୀ ଦୀର୍ଘ 2ରୁ 3 ବର୍ଷ ହେଲା ଏସବୁ ଜିନିଷ ଚାଲିଛି। ବହୁତ ଗୁଡେ ଭିକ୍ଟିମ ଅଛନ୍ତି ଯୋଉମାନେ ଲୋକଲୋଚନକୁ ଏତେ ପର୍ଯ୍ୟନ୍ତ ଆସିବି ନାହାନ୍ତି। ଆଉ ଆଶା କରୁଛୁ ଯେ ଆମର ଏଇ ନ୍ୟୁଜ ମାଧ୍ୟମରେ ସେମାନେ ନିହାତି ରୂପେ ଆଗକୁ ଆସିବେ। ଯେମିତି ଗୋଟେ ପେଡି ଖୋଲିଲା ପରେ ସାରଥୀ ପେଡି ପୁରା ଖୋଲିଥିଲା, ଠିକ ସେଇଭଳି ଭାବେ ଏଇ ପେଡି ଆଉଥରେ ଖୋଲିବ ବୋଲି ଆମର ଆଶା ଆଉ ବିଶ୍ୱାସ ରହିଛି ଏବଂ ଏ ଗଣମାଧ୍ୟମ ଆମକୁ ଏଥିରେ ନିହାତି ରୂପେ ସାହାଯ୍ୟ କରିବ। ଆଉ ଯୋଉ ଓଡିଆ ଲୋକମାନେ ଏଇ ଯୋଉ ମିଠା ମିଠା କଥାରେ ବାବା ମାନଙ୍କର ଭାସି ଯାଉଛନ୍ତି, ତାକୁ ଦୟାକରି ଆପଣମାନେ ଟିକେ ଇଏ ହେଇକି ରୁହନ୍ତୁ। ମୁଁ ଆପଣଙ୍କୁ କହିଛି, ଏ ଯୋଉ ବାର୍ନମ ଇଫେକ୍ଟ ରହିଛି, ଏ ବାର୍ନମ ଇଫେକ୍ଟରୁ ଦୂରେଇ ରୁହନ୍ତୁ। ଆପଣ ଯେକୌଣସି ବାବାଙ୍କ ପାଖକୁ ଯାଉଛନ୍ତି, ମୁଖ ରିଡ୍ କରି ସେ ଗୋଟେ କଥା କହିବେ ଯେ ବାବାରେ, ତୋ ଜୀବନରେ ବହୁତ ପ୍ରୋବ୍ଲେମ ଚାଲିଛି। ଏଇଟା ଆଜ୍ଞା ସମସ୍ତଙ୍କ ଜୀବନରେ ଚାଲିଛି। କହିବେ ଯେ ବାବୁ, ତୁ ସମସ୍ତଙ୍କୁ ବିଶ୍ୱାସ କରୁଛୁ, ହେଲେ କେହି ତତେ ବିଶ୍ୱାସ କରୁନାହାନ୍ତି। ଆଜ୍ଞା, ଏଇଟା ସମସ୍ତଙ୍କର ଚାଲିଛି। ଆପଣଙ୍କ ଜୀବନରେ ପାରିବାରିକର କିଛି କଳହ ରହୁଛି, ଆଜ୍ଞା, ସମସ୍ତଙ୍କ ଜୀବନରେ ରହୁଛି। ଏଗୁଡ଼ା କୁହାଯାଏ ବାର୍ନମ ଇଫେକ୍ଟ। ଏଇ ଇଫେକ୍ଟର ଫାଇଦା ନେଇକି ସେମାନେ ଆପଣଙ୍କୁ ମାନେ ଭୁଲ ସଜେଇ ଦଉଛନ୍ତି। ତେଣୁ ଦୟାକରି ସେଥିରେ ପ୍ରଲୋଭିତ ହୁଅନ୍ତୁ ନାହିଁ ଆଉ ଯିଏ ପ୍ରକୃତ ଭଗବାନ ତାଙ୍କୁ ପୂଜାନ୍ତୁ, ପୂଜା କରନ୍ତୁ। ଏମାନଙ୍କୁ ପୂଜା କରି ଭଣ୍ଡ ବାବାଙ୍କୁ ପୂଜା କରନ୍ତୁ ନାହିଁ।